ଫେରୁଛୁ ମୁଁ ବହୁତ ଶୀଘ୍ର।
ନା ମୁଁ ଶ୍ରୀରାମ, ନା ମୁଁ ପରଶୁରାମ, ମୁଁ ଉଦିତ, ୱାନ୍ ଟ୍ୟାଲେଣ୍ଟେଡ୍ ଗାଏ।
ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରିକି ଫେରାର। ଟେରୋରିଷ୍ଟ କରିଦେଲ ବେ।
ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କର ଏସ୍ ଏସ୍ ଭାଇ ଘନ ଭାଇ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଏସ୍ ଏସ୍ ଭାଇ ବ୍ଲଗ୍ ନାମରେ ନାମିତ କରାହେଇଛି। ଇଏ ହେଲା ମୋର ସାଙ୍ଗ, ଯିଏକି କ୍ୟାମେରାମ୍ୟାନ୍। ଆଜି ଆମେ ଯାଉଛୁ ସୁଟିଂ କରିବା ପାଇଁ ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ବସ୍ରେ ବାହାରିଛୁ, ଦେଖିବା ଆଗକୁ କେମିତି ସୁଟିଂ ହେଉଛି। ସେଟା ବି ଫାର୍ଷ୍ଟ ଟାଇମ୍ ଦେଖିଥିବେ ଭିଡ଼ିଓ ବୋଟାନିକାଲ ପାର୍କ, ସେଇ ପାର୍କରେ ହିଁ ସୁଟିଂ ହେବ। ସର୍ଟ ଭିଡ଼ିଓ ଆକ୍ସନ୍ ଫାକ୍ସନ୍ ଦେଖିବେ, ତାପରେ କିଛି ଦିନ ପରେ ଆପଣ ଭିଡ଼ିଓ ପାଇବେ। ଆମର କ୍ୟାମେରାମ୍ୟାନ୍ ହେବେ, ଆଉ ୟାଙ୍କ ନାଁ ହେଲା ବିନୋଦ ଭାଇ। ୟାଙ୍କର ବି ଚ୍ୟାନେଲ୍ ବହୁତ ଜଲ୍ଦି ଆସିବାର ଅଛି, ବନେଇବେ ଆଗକୁ। ତ ଚାଲନ୍ତୁ, ସେଇ ଜାଗା ପହଞ୍ଚିଲେ ଦେଖା ହେବା। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ବୋଟାନିକାଲ ପାର୍କରେ। ତ ଆସିଥିଲୁ ଥରେ, ଯାହା ଦେଖିଥିବେ ଭିଡ଼ିଓ। ତାପରେ ପାର୍ଟ 2ରେ ଆସି ଏଇଠି ଯେତେବେଳେ ଫୁଲ ଭଲ ଫୁଟିଥିବ ସେତେବେଳେ ଆସିବା ପାଇଁ କୁହାହେଇଥିଲା। ବଟ୍ ଏବେ ଖାଲି only reason the shooting, short video ପାଇଁ ଟିକେ ଆସିଛୁ। ଭଲ ସିନ୍ ଜାଗା ଦେଖିକି ସର୍ଟ ଭିଡ଼ିଓ ବନେଇବୁ, ସେଇଟା ହିଁ ସେଇ ରିଜନ୍ ପାଇଁ ଆସିଥିଲୁ। ଭାବି ବି ନଥିଲି କି ସୁଟିଂ ପାଇଁ ଏଇଠି ଆସିବି। ମଝିରେ ମୋତେ କେଉଁଠି ଜାଗା ବି ଭଲସେ ମିଳିଲାନି କରିବା ପାଇଁ, ସୁଟିଂ କରିବା ପାଇଁ। ମୁଁ ଭାବିଲି ନାଇଁ, ବୋଟାନିକାଲ ପାର୍କ ହିଁ ପଳେଇବା, ଟିକେ ଭଲ ଭଲ ସିନ୍ ଥିବ, ସୁଟିଂ କରାହେବ। ଦେଖିବେ ଆପଣ ତାପରେ 2 ଦିନ ପରେ ସୁଟିଂଟା କେମିତି ହେଇଛି କମେଣ୍ଟ କରିବେ। ତ ଚାଲନ୍ତୁ, ସେଇ ଡେମୋ ଦେଖେଇବା ସୁଟିଂର, କ'ଣ କେମିତି କରାହେଉଛି, କେତେ ଦୂରରେ ହେଉଛି, କେମିତି ବୁଲି ଯାଇ ହେବ ବେଳେବେଳେ, ଆଉ କେତେବେଳେ ଡିଫରେଣ୍ଟ ବି ବନିଯାଇପାରେ, ଆଉ କେତେବେଳେ ଭଲ ହେଇପାରେ, ପୁଣି କାଟିବାକୁ ପଡ଼େ, ପୁଣି ଥରେ ଦେଖିବୁ, ସୁଟିଂ କରିବୁ, ପୁଣି ଦେଖିବୁ, କାଟିବାକୁ ପଡ଼ିଥାଏ ସେଇ ଟାଇପ୍ର। ତ ଚାଲନ୍ତୁ ଦେଖିବା କେତେ ଜଲ୍ଦି ପାରୁଛୁ ଆମେ। ମେ ବି ବେଶୀ ଲେଟ୍ ହେଇପାରେ। ଦେଖି ଚାଲନ୍ତୁ ଆଗକୁ ଆଗକୁ ରହନ୍ତୁ ଭିଡ଼ିଓରେ। ଆଉ ହଁ, ଭିଡ଼ିଓକୁ ଯଦି ନୂଆ ଆସିଥିବେ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସବୁ। ସେଟା ହିଁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ନା ମୁଁ ଶ୍ରୀରାମ, ନା ମୁଁ ପରଶୁରାମ, ମୁଁ ଉଦିତ, ୱାନ୍ ଟ୍ୟାଲେଣ୍ଟେଡ୍ ଗାଏ। ହେଲା, ଓକେ, ଆରାମସେ ଏମିତି ବି ହେଲା। ଫେରୁଛି ମୁଁ ବହୁତ ଶୀଘ୍ର, ବାସ୍ ଖାଲି ଟାଇମ୍ ଖରାପ ଚାଲିଛି ନା, ନିଜକୁ ତିଆରି କରିବା ପାଇଁ ଟିକେ ସମୟ ଲାଗୁଛି। ଏମିତି ହେଲା। ଚଲୋ।
ରେଡି ହେଇଥା ଭାଇ।
ଫେରୁଛୁ ବହୁତ ଶୀଘ୍ର, ବାସ୍ ଖାଲି ଟାଇମ୍ ଖରାପ ଚାଲିଛି ନା, ନିଜକୁ ତିଆରି କରିବା ପାଇଁ ଟିକେ ସମୟ ଲାଗୁଛି। ଅନଟ୍ୟାଲେଣ୍ଟେଡ୍ ଗାଏ ଗୁଡ଼ି ମାରିକି ଫେରା। ଟେରରିଷ୍ଟ କରିଦେଲ ବେ।
ସବୁ କଥାର ଉତ୍ତର ନେଇକି।
ସୋ ଗାଇସ୍, ଦେଖିପାରୁଥିବେ ଏଇ ପାଖରେ ଅନଟ୍ୟାଲେଣ୍ଟେଡ୍ ଭାଇଙ୍କର ଗୋଟେ ଡାଇଲଗ୍ଟା ଆମେ ବନେଇଲୁ। ତ ଭାଇ କହିଥିଲେ କି ବହୁତ ଜଲ୍ଦି ଆସୁଛୁ, ଗୋଟେ କ'ଣ ପାଇଁ ହେଇଥିଲା ଯେଉଁ ଡାଇଲଗ୍ଟା, ଆଉ ସେ ଗୋଟେ ଟେରରିଷ୍ଟ ବନେଇଦେଲ, ସେ ଗୋଟେ ଡାଇଲଗ୍ଟା ମୋତେ ବଢ଼ିଆ ଲାଗିଲା, ସେଥିପାଇଁ ଏଇଠି ମୁଁ ବନେଇଥିଲି ସେ ଡାଇଲଗ୍ଟା। ଆପଣମାନେ ଦେଖିପାରିବେ। ବାସ୍ ଖାଲି ଏମିତି ଭଲ ଲାଗିଲା, କିଛି ରିଜନ୍ ନାହିଁ, ଏମିତି କିଛି ରୋଷ୍ଟ ତ କିଛି ନାହିଁ, ଏଇଟା ଏମିତି ଡାଇଲଗ୍ଟା ଭଲ ଲାଗିଲା, ବନେଇ ଦେଇଛି। କିଛି ଖରାପ ଭାବିବେନି କେହି। ତ ଚାଲନ୍ତୁ ଆଗକୁ ଦେଖିବା, ସମୟ ବହୁତ ଆଗକୁ ଯାଉଛି, ଦେଖିବା ଚାଲ। ସୋ ଗାଇସ୍, ଏଇ ଲୋକେସନ୍ରେ ଗୋଟେ ସୁଟ୍ ହେଲା। ତ ଆଗକୁ ଦେଖିବା ଆଉ କେଉଁ କେଉଁ ଜାଗାକୁ ଯାଉଛୁ। ଆମେ ବି ଜାଣିନୁ ଆଗକୁ କ'ଣ କ'ଣ ଅଛି, ସବୁ ବୁଲିନୁ। ବୋଟାନିକାଲ ପାର୍କର ସିନ୍ କେଉଁ କେଉଁ ଜାଗାରେ କରିବୁ ଆମେ ବି ଜାଣିନୁ, କିନ୍ତୁ ଷ୍ଟେପ୍ଟା ନଚା ହେବ, ସବୁ କରାହେବ। ଦେଖିବା ଆଗକୁ ଗଲେ ହିଁ ଜଣା ପଡ଼ିବ। ଦେଖିବା, ଆଗକୁ ଗଲେ ହିଁ ଜଣା ପଡ଼ିବ। ଦେଖିବା, ଆଗକୁ ଗଲେ ହିଁ ଜଣା ପଡ଼ିବ। ଏଇ ପାଖରେ ଆମେ ଗୋଟେ ବାବାଙ୍କ ପାଖରେ ଭିଡ଼ିଓ ବନେଇଲୁ। ଦେଖିପାରୁଥିବେ, ଏଇ ସିନ୍ ପାଖରେ ବନେଇଛୁ। କାଲି ଭିଡ଼ିଓ ଏଡ଼ିଟ୍ ହେଲା ପରେ ହିଁ ଦେଖିପାରିବେ, ବ୍ଲଗ୍ରେ ଦେଖିପାରିବେନି, ସର୍ଟ ଭିଡ଼ିଓରେ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ନୂଆ ଆସିଥିଲେ, ଯାହାଦ୍ୱାରା କି ସେଇ ସର୍ଟ ଭିଡ଼ିଓ ଆପଣମାନଙ୍କର ପହଞ୍ଚି ପାରିବ। ଏ ବାବା ପାଖରେ ଆମେ ସୁଟିଂ କରୁଛୁ। ଏବେ ନୂଆ ସିନ୍କୁ ଦେଖିବୁ, ରାସ୍ତା ପାଖରେ ଦେଖିବା, ଚାଲନ୍ତୁ। ତ ଗାଇସ୍, ବହୁତ ଜାଗାରେ ସୁଟିଂ ହେଲୁ, କରିଲୁ, କିନ୍ତୁ ଦେଖେଇଲୁନି, କାରଣ ଦୁଇ ଜଣ ହିଁ ଆସିଥିଲୁ। ଦୁଇ ଚାରି ଜଣ ଖଣ୍ଡେ ଆସିଥିଲେ ଦେଖେଇ ପାରିଥାନ୍ତୁ। ତ ବହୁତ ଆଉ ଦୁଇଟା ଗୀତ କରିପାରିଲୁନି, ସନ୍ଧ୍ୟା ହେଇଗଲା କରୁ କରୁ, ଜଲ୍ଦି ଜଲ୍ଦି ଟାଇମ୍ ପଳେଇଲା। ତିନିଟା ଗୀତର ସର୍ଟ ଭିଡ଼ିଓ ହିଁ କରିଦେଇଛୁ। ଆଉ ଗୋଟେ ଯେଉଁ କାଲି ପକେଇଦେବି, କେମିତି କ'ଣ କହିଛି କାଲି, ହେଲେ ସାଉଣ୍ଡ ଶୁଭାଯିବନି। ସେଇଟା ଅନଟ୍ୟାଲେଣ୍ଟେଡ଼ ଭାଇଙ୍କର ସେଇଟା କରିଥିଲୁ। ତ ସେ ଯେଉଁ କହିଥିଲେ ବହୁତ ଜଲ୍ଦି ଫେରୁଛୁ, କ'ଣ ପାଇଁ ଗୋଡ଼ି ମାରିଥିଲେ, ସେଗୁଡ଼ା କହିବା ପାଇଁ। ତ ସେଇ ଭିତରେ ଗୋଟେ ଡାଇଲଗ୍ଟା ଭଲ ଲାଗିଥିଲା କି ଟେରରିଷ୍ଟ ବନେଇଦେଲ ବେ ଏଇଟା ମୋତେ ଫିଲ୍ମ ଡାଇଲଗ୍ ପରି ଲାଗିଲା। ତ ମୁଁ ଭାବିଲି ଏଇଟା ବନେଇବି ମୁଁ ଡାଇଲଗ୍ଟା। ତ ଏ ଦେଖିଥିବେ, ସେଇଟା ଭିଡ଼ିଓ ପକେଇ ଦେଇଛି, ସେଇ ଇଏଟା ଦେଖିବେ। ସେଇ କାରଣ ପାଇଁ ବନେଇଥିଲି। ଥମ୍ବନେଲ୍ ଦେଖିଥିବେ ତ ଏମିତି କାହିଁକି ଦେଇଛନ୍ତି ଥମ୍ବନେଲ୍ ଅନଟ୍ୟାଲେଣ୍ଟେଡ଼ ଭାଇଙ୍କର କହିବେ, ତ ସେଇ କାରଣ ପାଇଁ ହିଁ ବନେଇଥିଲୁ, ଆଉ କିଛି ନାହିଁ। ତ ବହୁତ ଜାଗାରେ ସୁଟିଂ କଲୁ, କିନ୍ତୁ ଦେଖେଇନୁ ଆପଣମାନଙ୍କୁ। ଏବେ ଯାଉଛୁ ଆମ ଜାଗାକୁ, ସନ୍ଧ୍ୟା ହେଇଗଲାଣି। ଏବେ ଯେଉଁ କିଛି ଖାଇବାକୁ ନେଇନଥିଲୁ, ଭୋକରେ ଚଲେଇଛୁ ଆମର ପାଲା। ତ କାଲି ପାଣି ହିଁ ପିଉଥିଲୁ। ଏବେ ଯିବୁ ଖାଇବୁ, ତାପରେ ନେକ୍ସଟ ଭିଡ଼ିଓକୁ ଦେଖାହେବା। ତ ଆଜି ପାଇଁ ଏତିକି ଗାଇଜ୍। କାଲି ଏଇ ବୋଟାନିକାଲ ପାର୍କ ଆସିଥିଲୁ, ପାର ଭିଡ଼ିଓ ଦେଖିଥିବେ, କିନ୍ତୁ ଏଇଟା ରିଜନ୍ ଓନ୍ଲି କାଲି ଭିଡ଼ିଓ ସୁଟ୍ ପାଇଁ, ସର୍ଟ ଭିଡ଼ିଓ। କିଛି 2 ଦିନ ପରେ ଭିଡ଼ିଓ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ଭିଡ଼ିଓକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବାଏ ବାଏ।